ବଢ଼ିଲା ପେଟ୍ରୋଲ ଡିଜେଲ, ହନ୍ତସନ୍ତ ହେବେ ଗ୍ରାହକ। ହଁ ଆଜ୍ଞା, ସକାଳୁ ସକାଳୁ ଆସିଲା ବଡ଼ ଖବର। ଦେଶରେ ପୁଣି ମହଙ୍ଗା ହେଲା ପେଟ୍ରୋଲ ଓ ଡିଜେଲ। ଚଳିତ ମାସରେ ଚତୁର୍ଥ ଥର ପାଇଁ ବଢ଼ିଲା ତେଲ ଦର। ପେଟ୍ରୋଲ ଲିଟର ପିଛା 2 ଟଙ୍କା 61 ପଇସା ଓ ଡିଜେଲ ଲିଟର ପିଛା 2 ଟଙ୍କା 71 ପଇସା ବୃଦ୍ଧି ପାଇଛି ବୋଲି ମିଳିଛି ସୂଚନା। ଭୁବନେଶ୍ୱରର ପେଟ୍ରୋଲ ଲିଟର 108 ଟଙ୍କା 97 ପଇସା ଓ ଡିଜେଲ 100 ଟଙ୍କା 68 ପଇସା ଛୁଇଁଛି। ବିଶ୍ୱ ବଜାରରେ ଅଶୋଧିତ ତେଲର ମୂଲ୍ୟ କ୍ରମାଗତ ଭାବରେ ବଢ଼ୁଛି। ଦର ବୃଦ୍ଧି ପରେ ସାଧାରଣ ଗ୍ରାହକ ଓ ପରିବହନ କ୍ଷେତ୍ର ଉପରେ ଆର୍ଥିକ ବୋଝ ପଡ଼ିବ। ପଶ୍ଚିମ ଏସିଆରେ ଦେଖାଦେଇଥିବା ଭୂ ରାଜନୈତିକ ତିକ୍ତତା ଏବଂ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର କ୍ରମାଗତ ଭାବରେ ବଢ଼ୁଥିବାରୁ ଏହାର ପ୍ରଭାବ ଘରୋଇ ବଜାର ଉପରେ ପଡ଼ିଛି। ଚଳିତ ମାସରେ ଖୁଚୁରା ଜାଳେଣୀ ଦରରେ ଏହା ହେଉଛି ଚତୁର୍ଥ ବଡ଼ ବୃଦ୍ଧି। ତେଲ ଡିଲରମାନଙ୍କ ସୂଚନା ଅନୁସାରେ, ନୂଆଦିଲ୍ଲୀରେ ନୂଆ ଦର ଲାଗୁ ହେବା ପରେ ପେଟ୍ରୋଲ ଲିଟର 102 ଟଙ୍କା 12 ପଇସା ଓ ଡିଜେଲ ମୂଲ୍ୟ 95 ଟଙ୍କା 20 ପଇସା ଛୁଇଁଛି। ଏହାର ପ୍ରମୁଖ କାରଣ ହେଲା ପଶ୍ଚିମ ଏସିଆରେ ଚାଲିଥିବା ସାମରିକ ତିକ୍ତତା ଯୋଗୁଁ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜଳପଥ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ତୈଳ ପରିବହନ ବାଧାପ୍ରାପ୍ତ ହୋଇଛି। ବିଶ୍ୱର ପ୍ରାୟ 20% ଅଶୋଧିତ ତୈଳ ଏହି ରାସ୍ତା ଦେଇ ଯାଇଥାଏ। ଏହି ଯୋଗାଣ ବ୍ୟବସ୍ଥା ପ୍ରଭାବିତ ହେବା ଯୋଗୁଁ ଆନ୍ତର୍ଜାତୀୟ ବଜାରରେ ତେଲର ଅଭାବ ଦେଖାଦେଇଛି। ଯୋଗାଣରେ ବାଧା ସୃଷ୍ଟି ହେବା ଯୋଗୁଁ ବିଶ୍ୱ ବଜାରରେ ଅଶୋଧିତ ତୈଳ ବା କ୍ରୁଡ୍ ଅଏଲ୍ ମୂଲ୍ୟ ଆକାଶ ଛୁଆଁ ହୋଇଛି। ଭାରତ ତାର ଆବଶ୍ୟକତାର ପ୍ରାୟ 85%ରୁ ଅଧିକ ତେଲ ବାହାର ଦେଶରୁ ଆମଦାନୀ କରିଥାଏ। ବିଶ୍ୱ ବଜାରରେ ଦାମ ବଢ଼ିଲେ ଭାରତରେ ମଧ୍ୟ ତେଲ ଦର ବଢ଼ିଥାଏ। ଆନ୍ତର୍ଜାତୀୟ ବଜାରରେ ଦାମ ବଢ଼ିବା ସତ୍ତ୍ୱେ ଭାରତୀୟ ତୈଳ ବିପଣନ କମ୍ପାନୀଗୁଡ଼ିକ ପ୍ରାରମ୍ଭିକ ପର୍ଯ୍ୟାୟରେ ଗ୍ରାହକମାନଙ୍କୁ ସୁରକ୍ଷା ଦେବା ପାଇଁ ଦର ବଢ଼ାଇ ନଥିଲେ। ଏହାଦ୍ୱାରା କମ୍ପାନୀଗୁଡ଼ିକୁ ପ୍ରତିଦିନ ଶହ ଶହ କୋଟି ଟଙ୍କାର କ୍ଷତି ସହିବାକୁ ପଡୁଥିଲା। ଏବେ ସେହି କ୍ଷତିର ଭରଣା କରିବା ଏବଂ ବଜାର ସ୍ଥିତି ସହ ତାଳ ମିଳାଇବା ପାଇଁ କମ୍ପାନୀଗୁଡ଼ିକ ଖୁଚୁରା ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି କରିବାକୁ ବାଧ୍ୟ ହେଉଛନ୍ତି। Bureau report, Odisha Bhaskar.